ଭୁବନେଶ୍ୱର ରିଜର୍ଭ ଗ୍ରାଉଣ୍ଡରେ ଟ୍ରାଫିକ୍ କନଷ୍ଟେବଳ ମଧୁସୂଦନ କିର୍ସାନୀଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର୍। ସଲାମି ଦେଲେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ମଧୁସୂଦନ କିର୍ସାନୀଙ୍କ ମର ଶରୀରରେ ପୁଷ୍ପଗୁଚ୍ଛ ଦେଇ ତାଙ୍କ ଆତ୍ମାର ସଦ୍ଗତି ପ୍ରାର୍ଥନା କରିଛନ୍ତି ପୋଲିସ ଅଧିକାରୀ। ମଧୁସୂଦନଙ୍କ ବିୟୋଗରେ ପୋଲିସ ବିଭାଗରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତାଙ୍କର ଶବ ସତ୍କାର ପାଇଁ ପୋଲିସ ବିଭାଗ ପକ୍ଷରୁ 25,000 ଟଙ୍କା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ରାଜଧାନୀରେ ପ୍ରବଳ ଟ୍ରାଫିକ୍ ଜାମ୍କୁ ନିୟନ୍ତ୍ରଣ କରିବା ଲାଗି ବହୁ ପରିଶ୍ରମ ସେ କରିଥିଲେ। 4 ଘଣ୍ଟା କାଳ କଠିନ ପରିଶ୍ରମ ପରେ ଟ୍ରାଫିକ୍ ଭିଡ଼ରେ ଫସିଥିବା ଲୋକଙ୍କୁ ସହଯୋଗ କରିଥିଲେ, କିନ୍ତୁ ଘରକୁ ଫେରୁଥିବା ବେଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି। ରାତି ପ୍ରାୟ 10ଟା ବେଳେ 16 ନମ୍ବର ଜାତୀୟ ରାଜପଥ ଜୟଦେବ ବିହାର ଓଭରବ୍ରିଜ୍ ଉପରେ କୌଣସି ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଛି। ମଧୁସୂଦନଙ୍କ ଘର ମାଲକାନଗିରି, ସେ ଖଣ୍ଡଗିରି ଅଞ୍ଚଳରେ ରହୁଥିଲେ।
ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଥିବା ଟ୍ରାଫିକ୍ କନଷ୍ଟେବଳ ମଧୁସୂଦନ କିର୍ସାନୀଙ୍କର ମୃତ୍ୟୁ ପରେ ତାଙ୍କୁ କମିଶନର ପୋଲିସ ପକ୍ଷରୁ ଦିଆଯାଇଛି ଗାର୍ଡ ଅଫ୍ ଅନର୍। ପୋଲିସର ରିଜର୍ଭ ଗ୍ରାଉଣ୍ଡରେ ଭୁବନେଶ୍ୱର ଡିସିପି ନିଜେ ପହଞ୍ଚି ଗାର୍ଡ ଅଫ୍ ଅନର୍ ଦେଇଛନ୍ତି ଏବଂ କିଛି ମଧ୍ୟ ଅର୍ଥରାଶି ସହାୟତା ପାଇଁ ଦେଇଛନ୍ତି। ତେବେ ପରିବାର ବର୍ଗ ମଧ୍ୟ ରହିଛନ୍ତି ଏବଂ ଏଠି ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ଜଣେ ଟ୍ରାଫିକ୍ କନଷ୍ଟେବଳ ଭାବେ ଡ୍ୟୁଟି କରୁଥିବା ବେଳେ ତାଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ଥିବାବେଳେ ଅନେକ ମଧ୍ୟ ବ୍ୟକ୍ତି ତାଙ୍କୁ ଯିଏକି ହରାଇଛନ୍ତି ବୋଲି କହୁଛନ୍ତି।
ଗତକାଲି ରାତି ସମୟରେ ଆମର ଜଣେ ସହକର୍ମୀ ଯେତେବେଳେ ତାଙ୍କର ଡ୍ୟୁଟିରୁ ଫେରିକି ଯାଉଥିଲେ ଘରକୁ, ସେ ବାଇକ୍ ଉପରେ ଯାଉଥିଲେ और ତାଙ୍କର ଟ୍ରାଫିକ୍ରେ ଡ୍ୟୁଟି ରହୁଛି। ରାମ ମନ୍ଦିର ଛକରେ ତାଙ୍କର ଡ୍ୟୁଟି ଥିଲା। ସେ ଯେତେବେଳେ ରାତି ଫେରିକି ଯାଉଥିଲେ, ପାଖାପାଖି 10ଟା ରାତି ହେଇଥିବ, ଆଉ କୌଣସି ଅଜଣା ଗାଡ଼ି, ଯାହାକି ଜଣାପଡ଼ୁଛି କିଛି ହେଭି ଭେହିକଲ୍ ହେଇପାରେ, ତା ସାଙ୍ଗରେ ତାଙ୍କର ଆକ୍ସିଡେଣ୍ଟ ହେଇଛି और ସ୍ପଟ୍ରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇକି ଇମିଡ଼ିଏଟଲି ନୟାପଲ୍ଲୀ ପୁଲିସ ଷ୍ଟେସନର ଆଇଆଇସି और ଅନ୍ୟ ସବୁ ଷ୍ଟାଫ୍ ସେଠି ପହଞ୍ଚିଛନ୍ତି, ପରନ୍ତୁ ତାଙ୍କୁ ଆମେ ବଞ୍ଚେଇ ପାରିବାକୁ ବିଫଳ ହେଇଛୁ। ୟାକୁ ଏଇ ରିଲେସନରେ ଗୋଟେ କେସ୍ ମଧ୍ୟ ହିଟ୍ ଆଣ୍ଡ ରନ୍ର କରାଯାଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ और ଆମେ ଚେଷ୍ଟା କରୁଛୁ ଯିଏ ବି ଏ କାମ କରିଛି ତାକୁ ଜଲ୍ଦି ସେ ଜଲ୍ଦି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ରାତି ସମୟ ଥିଲା, ଆମକୁ ଆଉ ଟିକେ ଟାଇମ୍ ଲାଗିବ। ବର୍ଷା ହେଉଥିଲା, ତ ବହୁତ ଲୋକ ସେଠି ହାଇୱେ ଉପରେ ଯାଉଥିଲେ, ତ ଆଇଡେଣ୍ଟିଫାଇ କରିବାକୁ କିଛି ଟାଇମ୍ ଲାଗିବ, ପରନ୍ତୁ ଆମର ଲୋକ ସବୁ ପରିଶ୍ରମ କରୁଛନ୍ତି और ଜଲ୍ଦି ଆମେ ଫାଇଣ୍ଡ ଆଉଟ୍ କରିବୁ। ନାଇଁ, କିଛି ନାହିଁ। ଆମର ଘଟଣାସ୍ଥଳରେ ଆମେ ଆମର ସହକର୍ମୀ ଅଛନ୍ତି ଆଉ ତାଙ୍କୁ ସହ ସମ୍ମାନ ଆମେ ହସ୍ପିଟାଲକୁ ନେଇକି ଯିବାର ଅଛି। ଆଉ ଯେତେବେଳେ ବି ଆକ୍ସିଡେଣ୍ଟ ହୁଏ, ସମସ୍ତଙ୍କୁ ଆମର ଷ୍ଟାଫ୍ ବି ବହୁତ ଲୋକଙ୍କୁ ଯେଉଁ ଇଞ୍ଜର୍ଡ଼ ହେଉଛନ୍ତି, ଅନ୍ୟ ସମସ୍ତଙ୍କୁ ଆମେ ହସ୍ପିଟାଲକୁ ସ୍ଥାନାନ୍ତର କରୁଛୁ। ଆଉ କେମିତି ଆମର ଯେଉଁ ଜଣେ ବ୍ୟକ୍ତି ଯାହାର ଜୀବନ ଯାଇଛି ତାକୁ ଆମେ ସମ୍ମାନପୂର୍ବ ସମସ୍ତେ ମିଶିକି ସେଇ ଚେଷ୍ଟା କରୁଛୁ।
ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଉଥିଲେ ଯେ ତାଙ୍କର ସମସ୍ତ ପ୍ରକାର ସହାୟତାର ହାତ ବଢ଼ାଇବେ କମିଶନର ପୋଲିସ। ତେବେ ଏଇଭଳି ଭାବରେ ଗୋଟେ ଦୁର୍ଘଟଣା ଯେଉଁଠିକି ଗୋଟେ ଜୀବନ ଚାଲିଗଲା, ଟ୍ରାଫିକ୍ କନଷ୍ଟେବଳଙ୍କର ଜୀବନ ଚାଲିଗଲା। ବର୍ତ୍ତମାନ ତାଙ୍କର ଘର ମାଲକାନଗିରିର ନନ୍ଦିନୀଗୁଡ଼ାକୁ ଯିବ ଏବଂ ଅନ୍ୟପଟେ ଯେଉଁ ଅଜଣା ଗାଡ଼ି ରହିଛି ସେ ଅଜଣା ଗାଡ଼ିକୁ ଖୁବ୍ ଶୀଘ୍ର ମଧ୍ୟ ଧରାଯିବ ବୋଲି ଭୁବନେଶ୍ୱର ଡିସିପି ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କର ତ୍ରିପାଠୀ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।